ଚାଲିଛି ନୂଆପଡ଼ା ଭୋଟ। ସକାଳୁ ସକାଳୁ ନୂଆ ବିଧାୟକ ବାଛିବାକୁ ନୂଆପଡ଼ାବାସୀଙ୍କର ଲାଗିଛି ଲମ୍ବା ଧାଡ଼ି। କାହା ହାତକୁ ଯିବ ଏଥର ନୂଆପଡ଼ା? ନୂଆ କରି ଶାସକ ଆସନକୁ ଆସିଥିବା ବିଜେପି ଆଉ ପୂର୍ବତନ ଶାସକ ବିଜେଡି ପାଇଁ ଏହା ସମ୍ମାନର ଲଢ଼େଇ। ସେପଟେ କଂଗ୍ରେସ ବି ନୂଆପଡ଼ା ହାତେଇବାକୁ ତାର ଜିଜାନ ଲଗାଇ ଦେଇଛି। ଶାସକ ବିଜେପି ସ୍ୱର୍ଗତ ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରି ପ୍ରଥମରୁ ହିଁ ବଡ଼ ଗୋଟି ଚଲାଇ ସାରିଛି। ଜୟଙ୍କ ସହାନୁଭୂତି ଭୋଟ ଏବେ ବିଜେପି ଖାତାରେ। ତାପରେ ନୂଆପଡ଼ାର ବିକାଶ ପାଇଁ ବି ପେଡ଼ି ଖୋଲି ଦେଇଛି। ଅମୃତ ରେଳ ଷ୍ଟେସନ ଠାରୁ ଆରମ୍ଭ କରି ମାଛ ହବ୍, ନୂଆପଡ଼ାର ସର୍ବାଙ୍ଗୀନ ଉନ୍ନତି ପାଇଁ 1421 କୋଟି ଟଙ୍କା ଘୋଷଣା କରିଛନ୍ତି ବିଜେପି ସରକାର। ଏଥିସହିତ ନୂଆପଡ଼ାବାସୀ ପୂର୍ବରୁ କହିସାରିଛନ୍ତି, ଏଥର ସେମାନେ ତାଙ୍କୁ ହିଁ ନୂଆପଡ଼ାର ନୂଆ ବିଧାୟକ କରିବେ, ଯିଏ ବାସ୍ତବରେ ନୂଆପଡ଼ାର ବିକାଶ କରିବ, ଯାହା ବିଜେପି ବିଜୟ ନେଇ ଏକ ବଡ଼ ଫ୍ୟାକ୍ଟର ଭାବେ ଦେଖାଯାଉଛି। ତଥାପି ନିଜ ଗଡ଼ ବଜାୟ ରଖିବାକୁ ପ୍ରାଣପଣେ ଚେଷ୍ଟା ଜାରି ରଖିଛି ବିଜେଡି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଖୋଦ୍ ଦୁଇ ଦୁଇ ଥର ନୂଆପଡ଼ା ଯାଇ ରୋଡ୍ ଶୋ କରିବା ସହ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ତାଙ୍କ ସହ ବେଇମାନି ହୋଇଛି, ବିଜେପି ତାଙ୍କ ପ୍ରାର୍ଥୀ ଚୋରି କରିଛି ଭଳି ବଡ଼ ବଡ଼ ଅଭିଯୋଗ ଲଗାଇ ଭୋଟରକୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ଚେଷ୍ଟା କରିଛନ୍ତି ନବୀନ। ଏଥିସହିତ ସ୍ନେହାଙ୍ଗିନୀ ଜନତାଙ୍କ ପ୍ରାର୍ଥୀ କାହାଣୀକୁ ବି ଜୋରଦାର ଆଗକୁ ବଢ଼ାଇଛି ବିଜେଡି। ଅନ୍ୟପଟେ 24 ନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ଥିବା ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରି କଂଗ୍ରେସ ଆଦିବାସୀ ଭୋଟ ହାତେଇବାକୁ ଲକ୍ଷ୍ୟ ରଖିଛି। ବିଜେପି ଏବଂ ବିଜେଡି କେହି ବି ଆଦିବାସୀଙ୍କ କଥା ବୁଝିବେ ନାହିଁ ବୋଲି ଦାବି କରିଛି କଂଗ୍ରେସ, ଯାହାକୁ ନେଇ ଏଥର ରୋଚକ ହୋଇଛି ନୂଆପଡ଼ା ଲଢ଼େଇ। ଏଥର କିଏ ନୂଆପଡ଼ାର ମୁକୁଟ ପିନ୍ଧିବ, ତାହା ଦେଖିବା ସାପେକ୍ଷ।